ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼େ, କାହିଁକିନା ଅକୁହା ଦୁଃଖକୁ ଲୁଚେଇବା ଶକ୍ତି ସମସ୍ତଙ୍କ ପାଖରେ ନଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ଟାକି ଜାଣିଛନ୍, ଆଜି ହେଇଗଲାନ ବୁଧବାର। ମୁଇଁ କାଲି କିଛି ବ୍ଲଗ୍ ନାଇଁ ବନେଇ ବୋଲେ ମୁଇଁ ପରଦିନ ବ୍ଲଗ୍ ଟିକେ ବାକି ହିଁ ଦେଇଥିଲି। ମୋର୍ ଅଣ୍ଟାଟା କେନ୍ତା ଗୋଟେ ମଲକି ଗଲା କି କାଣା ହେଲା, ଗ୍ୟାଷ୍ଟ୍ରିକ୍ ଲାଗି କାଣା, କେତନି କେତେ ପେନ୍ ହେଲା। ଦିନ ଯାକ ମୁଇଁ ବହୁତ ଛଟଛଟିଲି ସେ ପେନ୍ ଲାଗି ବୋଲି, ବୋଲେ ହେଥିର୍ ଲାଗି ଭଲ୍ ନାଇଁ ଲାଗଲା। ଆଜି ଭଲ୍ ଲାଗୁଛେ, କାଲି ମେଡ଼ିସିନ ଖାଇଲି, ଆଜି ବି ଭଲ୍ ନାଇଁ ଲାଗ୍ବା। ତାହେଲେ ମତେ ରାତିରେ ନିଦ ନାଇଁ ହେବା ଦିନ ବେଲକେ। ଏତ୍କି ବେଲେ ଆଜି ଆଁଖ୍ ମାନେ ଜଲଉଛେ, ଝୁମରା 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 ଲାଗୁଛେ। ଆଜି ମୁଗକେ ବୁତରେଇକିନା ଚକଳି କରିଥିଲା। ରେସିପିଟା ମୁଇଁ ତାକେ ନି କହି ବୋଲେ ସେ ସୁଟିଂ ନାଇଁ କରିନ। ସୁଟିଂ ଟିକେ କରିଥିଲେ ଭଲ୍ ଲାଗିଥିତା, ନି କରି ଛାଡ଼। ଟିକେ ଅଲଗା ଦିନ କେବେ ମୁଗ ବୁତରାବା ବୋଲେ ମୁଇଁ ସୁଟିଂ କରିକି ଦେଖାବି କାଣା ଚକଳି କରିଥିଲା ଯେ। ହେଟା ଖାଇଲୁ କହୁନ୍ ତ। ଏବେ ଯେନ୍ତା କମ୍ ଅଏଲ୍ର ଜିନିଷ ହେଟା ସବୁ ଖାଉଛୁ। ରନ୍ଧାବଢ଼ା କିଛି ନାଇଁ ହୁଏ, ସିଟି ମାରୁଛେ, ଡାଲି ବସିଛେ, କିଛି ରନ୍ଧାବଢ଼ା ଆଜି ନାଇଁ ହୁଏ। ଭାତ ଡେରିକେ ଗରମ ଗରମ ରାନ୍ଧମା ବେଲା। ଆଉ ଚିକେନ୍ ଆନବେ ବୋଧେ, ହେଥିର୍ ଲାଗି କିଛି ବୋଲେ ରାନ୍ଧିଦବ ପରିବା ଫେର୍ ରହିଯାଏସି। ହେଥିର୍ ଲାଗି ଇ ଟିକେ ପରିବା ଖାଏସନ୍, ଯେନ୍ତା ହେଲେ ବି ଯାହା ଜାଣା ଟିକେ ହେଲେ ଝୁନଗା ଝୁନଗି ଯେନ୍ଟା ଥିବା ଟିକେ ପରିବା, ଭେଜିଟେବୁଲ୍, ଗ୍ରୀନ୍ ଭେଜିଟେବୁଲ୍ ଟିକେ ଖାଏସନ୍, ତାଙ୍କର୍ ଲାଗି ଭାଜି ଦେଲେ ହେବା। ସେ ଚିକେନ୍କେ କେନ୍ତା କରି ପୁଡ଼ାବା ଲାଗି କହୁଛନ୍, ହେବା ବୋଲେ ରେସିପି ଦେଖାବି କହୁଛେଁ ସ୍ୱାତିକେ, ଯଦି ହେବା ବୋଲେ ଦେଖାବି। ମତେ ତ ବିଲକୁଲ ଭଲ୍ ନାଇଁ ଲାଗ୍ବା, ଯଦି ସେ ସୁଟିଂ କରିଦେ। ଏନ୍ତା ନିଦ ଆସୁଛେ ମତେ, ଖାଲି ହାଇ ଆସୁଛେ, ନିଦ ଆସୁଛେ ଆଖିରୁ। ଆଜି ବି ବ୍ଲଗ୍ ନାଇଁ ବନେଇ ବୋଲେ ସ୍ୱାତି କହିଲା ବାହାର କାଁ ବୋଲେ ମୁଇଁ ନାଇଁ ବାହାର ବୋଲେ ସିନ୍ଦୁର ମାଖିକିନା ମୋର୍ ପୂଜାପୂଜି କରିକିନା ପଳେଇ ଆସିଥିଲି ନ, ମଖା ଘଷା କିଛି ନାଇଁ କରିଥି। ଜଣେ ଭଉଣୀଟେ କହିଲେ କି ଲିପଷ୍ଟିକ୍ ବେଶୀ ନାଇଁ ମାଖବ। ଲିପଷ୍ଟିକ୍ ମୁଇଁ ସବୁବେଳେ ନାଇଁ ମାଖେ, ବ୍ଲଗ୍ କଲେ ହିଁ ମାଖ୍ସି। ଆଉ ମୁଇଁ ବି ଜାନୁଛେଁ ସବୁବେଳେ ଲିପଷ୍ଟିକ୍ ମୁଇଁ ଆଘ ତ ବିଲକୁଲ ନାଇଁ ମାଖୁଥି। ଇ ବ୍ଲଗ୍ କଲା ଦିନୁ ଏଇଟା ଗୋଟେ ଜୋସ୍ ଚଢ଼ିଛେ ଲିପଷ୍ଟିକ୍ ମାଖବା। ହାଲକା ଲିପଷ୍ଟିକ୍, ଏଇଟା ମେରୁନ୍ କଲର୍ ଲିପଷ୍ଟିକ୍ ଗୋଟେ ଥିଲା ମୋର୍ ପାଖେ, ହେଟା ଜଷ୍ଟ ମାଖି ତାପରେ ପୁଛି ଦେସି। ଆଉ ଯେତେବେଲେ ଫେର୍ ଆପଣଙ୍କ ସାମ୍ନାରେ ଆସ୍ବା ଅଛେ, ହେତ୍କି ବେଲେ ଟିକେ ମାଖିଦେସି, ନହେଲେ ଥିସି ନ ହାଲକା ଉପରେ ଉପରେ, ଆଉ ବିଲକୁଲ ଇଏ ନାଇଁ କରେ। ନାଇଁ, ମୁଇଁ ବି ଜାନୁଛେଁ, ଭଲ୍ କଥା ଜଣେ କହିଲେ ନାଇଁ ମାଖବାର୍ କଥା। ଭଗବାନଙ୍କ କୃପାନୁ ଆପଣମାନେ ସବେ ଭଲରେ ରହୁନ୍, ସେଫଲି ରହୁନ୍। ଫେର୍ କେ କରୋନା ଆସୁଛେ ବୋଲି ନ୍ୟୁଜ୍ ପେପର ସବୁଆଡ଼େ ଫେର୍ ବାହାରୁଛେ। ଫେର୍ ଲକଡାଉନ୍ ହେବା କି କାଣା, ଭଗବାନ ବଢ଼ଲେ ଫେର୍ ହେବା। ଦେଖୁନ୍ କାଣା ହଉଛେ। ଏଇଟା ଟିକେ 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 ଷ୍ଟାର୍ଟ। ଆମେ ଏବେ ଯଦି ସତର୍କ ନାଇଁ ରହମା ନା, ପୁରା ସେତ୍କି ବେଲକେ ବହୁତ ହେଇଯିବା। ଏଇଟା ହେଲା ଅସୁବିଧା। ଆଉ ଛୁଆମାନଙ୍କର ଏକ୍ଜାମ୍ ସରିଗଲା ନା ରେ? ଦୁଇ ଛୁଆର ନା? ହଁ, ଦୁଇ ଛୁଆର ଏକ୍ଜାମ୍ ସରିଗଲା। ଆଉ ସ୍ୱାତି ଡ୍ରେସ୍ ପିନ୍ଧଛେ, ଦେଖାଉଛେ ମୁଇଁ ଆପଣଙ୍କୁ। ଏ ସ୍ୱାତି, ଆ ଟିକେ, ଆ ଟିକେ, ଜଲ୍ଦି ଜଲ୍ଦି ଆ। ହଁ, ଦେଖେଇଦବ। ସ୍ୱାତିକେ ଟିକେ ଭେଟି ଦଉନ୍, ବହୁତ ଲୋକ। କ୍ୟାମେରା ଟିକେ ଉପର କର୍ମା। ଇଆଡ଼େ ଅନ୍ଧାର ଦିଶୁଛେ। ଇନକେ ଏ ଦେଖୁନ୍।
ହାଏ, ଗୁଡ୍ ମର୍ଣ୍ଣିଂ।
ନି ଦିଶ, ହଁ, ଦେଖ। ତୋତେ କିଏ କିଏ ମେସେଜ କରୁଥିଲେ କେଁ ସ୍ୱାତି କି?
ହଁ, କିଏ ଆଜି ମୁଇଁ ତ ନି ଜାନି, ପଚରାଇଥିଲି କିଏ କହିକିନା, ମତେ କହିବେ କିଏ ଯେ। ଲିଲି ବୋଲିକିନା କହିଛନ୍। ଖୁବ୍ ସିଂହାର କା ବୋଲି ପଚରାଇଥିଲେ ଯେ ହଁ ବୋଇଲେ।
ଆକ୍ଚୁଆଲି ତାର ଗାଁଟା ମତେ କହିଲା, ମେସେଜରେ ଦେଖିଲି ନାନୀ ବାଲା ଯେ, ହଁ ହେଇଥିବା କିଏ ଦେଖ ମେସେଜ କରି ପକାବୁ।
ମେସେଜ କରିଥିଲି କିଏ ମତେ କହିବ।
ମୋର୍ ମେସେଜ ସେ ବି ଦେଖ୍ସି, ସେ ବି ରିପ୍ଲାଏ କେତେଟା ଦେସି, ମୁଇଁ ଦେସି, ସେ ଦେସି, ମିଶିକିରି ତାକେ ବି ସେ ବି ଦେଖ୍ସି କେତେବେଳେ। ମୋର୍ ମୋବାଇଲ ପ୍ରାୟ ସେ ଧରିଥିସି ତ ବୋଲେ ସେ ଦେଖ୍ସି। ବୋଲେ ସେ କହୁଥିଲା କିଏ ହେନ୍ ଯେ କହିବେ। ତାର୍ ନାଁ ଆକ୍ଚୁଆଲି ଲିମା ଏ, ଲିଲି ଲିଲି ତାକେ ଡାକସନ୍। ଆମର୍ ଇନ ତାକେ ସ୍ୱାତି ନାଁ ଦିଆ ହେଇଛେ ଆମର୍ ଘରେ। କାଁ ଯେ ଦିଆ ଆମର୍ ସବକର୍ ନାଁ ଦିଆ ହେଇଛେ। ମୋର୍ ନାଁ ହେଲା ସୁଶ୍ରୀ, ଲେକିନ୍ ସୁଶ୍ରୀ ମୋର୍ ମାମୁଁ ଶ୍ୱଶୁର ଘରର ଲୋକ ସମସ୍ତେ, ମୋର୍ ଆଈ ଶାଶୁ ଯେନ୍ ଥିଲେ କି ନି, ସେ ଡାକୁଥିଲେ ମତେ। ସେ ବୋଲେ ମୋର୍ ମାଉସୀ ଶାଶୁ ମାନେ ବି ସୁଶ୍ରୀ ଡାକସନ୍ ପ୍ରାୟ। ଆଉ କିଏ ନାଇଁ ଡାକନ୍। ମୋର୍ କାକି ଶାଶୁ ମାନେ ସୁପ୍ରୀତା ଡାକସନ୍। ଆଉ ମୋର୍ ନିକ୍ ନେମ୍ ବହୁତ କୁନମୁନ ବୋଲି ବହୁତ କମ୍ ଲୋକ୍ ଜାନସନ୍। ଆଉ ପୁନପୁନର ନାଁ ପୂଜା, ଇତାର ନାଁ ସ୍ୱାତି ଦିଆହେଇଥିଲା। କାଁଜେ ସ୍ୱାତି ଦିଆହେଲା? ମୋର୍ ନାଁ ସୁପ୍ରୀତା, ତାର୍ ନାଁ ସୁସ୍ମିତା, ତାର୍ ନାଁ ସ୍ୱାତି, ହେନ୍ତା କରି ବିଶ୍ୱ ଏଇଟା ଦେଇଥିଲା ସେ ବେଲେ, ବୋଲେ ଭଲ୍ ନାଁ ଅନୁସାରେ। କିନ୍ତୁ ତାର୍ ଭଲ୍ ନାଁଟା ହେଲା ଲିମା ନାୟକ ଏ। ଲିଲିମା ନାୟକ ନା ରେ? ହଁ, ନାୟକ ଏକା ଅଛେ। ଏମାନଙ୍କରଟା ପୁରୋହିତ ନିହା ହୁଏ। ପୁନପୁନରଟା ସୁସ୍ମିତା ହୋତା ଆଣ୍ଡ ପୁରୋହିତ ଦୁଇଟା ଅଛି ତାର। ପୁରୋହିତ ମ୍ୟାଡ଼ାମ ବି ଜାନସନ୍ ଆଉ ତାର ହୋତା ଟାଇଟଲ୍ ବି ଅଛି, ଲେକିନ୍ ପୁରୋହିତ ମ୍ୟାଡ଼ାମ ବୋଲି ପ୍ରାୟ ଜାନସନ୍ ତାକେ। ତାର ନାଇଁ ଥିସି କେ ମାନେ କାମ ଟିଚର ନା, ତାଙ୍କର ତ ଯେନ୍ଟା ସେ ବାପା ଘର ଥିବା ହେଟା ହିଁ ଆଗ୍ରହ ଥିସି ନ ହେନ୍ତା।
ଦେଖୁନ୍, ଆଜି କାଣା ରେସିପି ଦେଖାବୁ କି? ଆଜି ସୁଟିଂ ଯଦି ସ୍ୱାତି କରବା ଭଲସେ, ଆଉ ଚିକେନ ଦେଖାମା ବୋଲୁଛେ। ଦେଖୁନ୍, ନିହା ଆନି ଯାନ୍, ସେ ଦୁକାନକେ ଯାଇଥିଲେ, ନିହା ଆସେ ଖୋଜୁଛନ୍। ସେ କାଣା ଲେଗ୍ ପିସ୍ ମୁଇଁ ତ ଜାନେ ନାଇଁ, ସବୁ ଖୋଜୁଛନ୍। ସେଟାକେ ଓଭେନ୍ କାଣା କରି ପୁଡ଼ାବେ, ମସଲା କଷୁଛେ। ମସଲା କଷବାଟା ଟିକେ ଦେଖେଇଦବ। ଆକ୍ଚୁଆଲି ମତେ କାଲିଠାନୁ ବିଲକୁଲ ଭଲ ନାଇଁ ଲାଗବାର୍, ଅଣ୍ଟା ବହୁତ ଜୋର ଧରି ଦେଇଛେ, କେତନି କେତେ ଅଣ୍ଟା ଧରି ଦେଇଛେ। ସରସ୍ୱତୀ ବି ଆଇଲା ନ, ଟିକେ ଦେଖିଦଉନ୍ ସରସ୍ୱତୀକେ ବି। ସରସ୍ୱତୀ, ହାଏ କର। କାଁ କହିବୁ କେଁ? କହିଦେ। ମୋର୍ ବାବୁକେ ଦେଖୁଥିବ ବୋଲେ। ତାର୍ ପୁଅଟା ଛାଡ଼ସି କି ନାଇଁ, ଆପଣମାନେ ଦେଖିଥିବେ, ବଢ଼ିଆ କହିଛେ ଗୀତ, ଓଡ଼ିଆ ଗୀତ ବହିର, ଓଡ଼ିଆ ବହିର ନା ରେ ଏଟା ବହିର। ଆଉ ଯଦି କାଣା କହେବା ବୋଲେ ମୁଇଁ ସିଓର ଆପଣଙ୍କ ସାଙ୍ଗେ ସେୟାର କରବି। ଆସିଛେ ଏଇଟା, ରସୁଣ ଟିକେ ଛଡ଼େଇ ଦଉଛେ। ଯେନ୍ଟା ହେଲେ ଯେତେବେଳେ ଏନ୍ତା କର ବୋଲେ କରିଦେସି, ମନା ନାଇଁ କରେ, କେନ୍ସି କଥାକେ ସେ ମନା ନାଇଁ କରେ। ସେ ଆସୁଛେ ବୋଲେ ତ ଆମକୁ ବି ଟିକେ ରିଲାକ୍ସ ମିଲୁଛେ କାମ ଧାମ ଥି। ତ ସ୍ୱାତି ସାଙ୍ଗେ ବି କରି କରା ଲାଗ୍ସି, ମୋର୍ ସାଙ୍ଗେ ବି କରି କରା ଲାଗ୍ସି। ଠିକ୍ ଅଛେ, ଛୋଟୁ ଶେଖର ବାହାରେ ଅଛନ୍, ଗଲେ ନା କିରେ ମାନେ? ହଁ, ଫେର୍ କା ଗଲେ ନ, କାଁ କରୁଛୁ ଦେଖୁନ୍। କାଣା କରୁଛୁ ରେ? ଓହୋ, ଝୁନଗା ଫ୍ରାଏ କରୁଛେ। ଠିକ୍ ଅଛେ, ରହୁଛେ, ଫେର୍ କଥା ହଉଛେ ଆପଣଙ୍କ ସାଙ୍ଗେ। ଯେନ୍ତା ମୁଇଁ କହୁଥିଲି, ଦେଖୁନ୍, ଏଇଟା ଝୁନଗା ଭଜା ଟିକେ ବସିଛେ, ଏଇଟା ମସଲା ବଟା, ମସଲା କଷା ହେବା। କେନ୍ଥି ଲାଗି କାଣା ହେଟା ସବୁ ଦେଖାବି ମୁଇଁ ଆପଣଙ୍କୁ, ଆଗକେ ଚାଲୁନ୍। ଦେଖୁନ୍, ଏଇଟା ଚିକେନ୍ ଅନା ହେଇଛେ, ଚିକେନ୍କେ ଭଲସେ ଧୁଇଦେମା। ଲେଗ୍ ପିସ୍ ମାନେ ପୁରା ବଡ଼ ବଡ଼ ପିସ୍ ଅଛେ। ଦେଖୁନ୍, ଏଇଟା ଲେଗ୍ ପିସ୍, ଏଇଟା କେତେ କମ୍ ଦିଶୁଛେ ଦେଖୁଛନ୍। ଆଉ ଚିକେନ୍ ତ ହେନ୍ତା ଜାଣିଛନ୍, ଆମର୍ ଘରେ ସମସ୍ତେ ଖାଏସନ୍ ମୋର୍ ଛଡ଼ା। ଆଉ ଶେଖର ନାଇଁ ଖାଏ, କିନ୍ତୁ ଆଜି ଯେନ୍ ଚିକେନ୍ କରାହେଇଛେ ହେଟା ଶେଖର ଖାଇଛେ। ଆଗକେ ଦେଖୁନ୍, ଭଲସେ ଚିକେନ୍କେ ଧୁଇଦେମା, ଆଉ ତାପରେ ସେଥିରେ ଲୁଣ ଦେଇଦେମା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଯାହା ଦେବାର୍ କଥା ସେଥିରେ ଦେଇଦେମା। ଏଟା ଟିକେ ଡେରିକେ ଆଜି ଅନା ହେଲା, ସେ ଦୁକାନେ ତାର୍ ମାଲ୍ ସରିଯାଇଥିଲା, ଡେରିକେ ଆନଲେ। ଆକ୍ଚୁଆଲି ସକାଲୁ ଆନିକିରି ଗୁଲେଇକି ରଖିଦେଲେ ନା ଭଲ୍ ହେବା, କି ରାତିରେ କରବେ ବୋଲେ ଗୁଲେଇକି ରଖିଦେଲେ ଭଲ୍ ହେବା। ମିନିମମ୍ 3-4 ଘଣ୍ଟା ଗୁଲେଇକି ରଖବାର୍ କଥା, କିନ୍ତୁ ଆମର୍ ପାଖେ ଟାଇମ୍ ନାଇଁ ହେଲା, ଅଧା ଘଣ୍ଟା କି ଘଣ୍ଟେ ନ ଗୁଲା ହେଇକି ରଖା ହେଲା, ବେଶୀ ଟାଇମ୍ ନାଇଁ ହେଲା, ହେଥିର୍ ଲାଗି। ଦେଖୁନ୍, ସେଥିରେ ମସଲା ବଟା ବି ଦେଇଦେମା ଏଥିରେ। ଆଉ ବଟା ଯେନ୍ ହେଇଥିଲା, ମସଲା ବଟା, ଲଙ୍କା ଗୁଣ୍ଡ ସବୁ ଟିକେ ରାଗ ରାଗ ଯେନ୍ତା ହେବା ହେନ୍ତା ହିଁ ଲଙ୍କା ଗୁଣ୍ଡ ଦେବେ। ଏଇଟା ରାଗ ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆଉ ଏଥିରେ ଗୋଲମରିଚ ଗୁଣ୍ଡ ବି ଦିଆହେଇଛେ। ଦେଖୁନ୍, ଆମର୍ ଯେନ୍ ଗୋଲମରିଚ ଗୁଣ୍ଡ କହେସନ୍, ଗୋଲମରିଚ ଗୁଣ୍ଡ। ଆଉ ତାର୍ପରେ ସବୁକେ ଆମେ ଗୁଲେଇଦେମା। ଆଉ ସେଥିରେ ମସଲା ଗୁଣ୍ଡ ବି ଟିକେ ଦେଇଦେମା, ସବଜି ମସଲା, ଚିକେନ୍ ମସଲା ହଉ କି ମିଟ୍ ମସଲା ହଉ ଯେନ୍ଟା। ଆଉ ଲେମ୍ବୁ ଦେମା। ଦେଖୁନ୍, ଏନ୍ତା ଲେମ୍ବୁକେ ଯେନ୍ତା ଚିକେନ୍ ନେବେ ସେଥିର ଅନୁସାରେ ଲେମ୍ବୁ ନେବେ। ମାନେ 2 କେଜି ଲେମ୍ବୁ ନେବେ ବୋଲେ ଦୁଇଟା ଲେମ୍ବୁ ନେବେ, 3 କେଜି ନେଲେ ତିନିଟା ଲେମ୍ବୁ ନେବେ, 4 କେଜି ଚାରିଟା ଲେମ୍ବୁ ନେବେ, କେଜି ନେଲେ ଗୁଟେ ଲେମ୍ବୁ ନେବେ, ହେନ୍ତା ହେଥିର ଅନୁସାରେ ନେବେ। ଏନ୍ତା କରି ନେବେ, କେଜି ଅନୁସାରେ ଲେମ୍ବୁ ନେବେ। ଯଦି ଭୁଲ ଭୁଲା କାଣା କହିଦେଇଥିବି ବୋଲେ ଦେଖବେ। ଦେଖୁନ୍, ସବୁ କେନ୍ତା ଗୁଲେଇ ଦେମା। ମୁଇଁ କାହିଁ ଛୁଇଁତି ଯେ ଏନ୍ତା ମତେ, ମୁଇଁ କହିଲି ସ୍ୱାତିକେ, ତୁଇ ହେଲେ ଭଏସ୍ ଓଭର୍ ଦେଇଦେ ବୋଲି ଯେ ନାଇଁ ଶୁଣଲା, ନାଇଁ ବଏଲା। ମୋର୍ ସାଙ୍ଗେ ଆଜି ଝଗଡ଼ା ହେଲା, ନାଇଁ ନାଇଁ ଇଏ କରେ ବଏଲା, ଆଉ ତମେ ଦିଅ ବଏଲା। ଆଉ ମୁଇଁ ରାନ୍ଧିଦେମି ସିନା, ମୁଇଁ ଭଏସ୍ ଦେଇ ନାଇଁ ପାରେ ବଏଲା, ମତେ ବିରଝିଲା। ଆଉ ଚିକେନ୍କେ ଏନ୍ତା କରି ଦେଇଦେବେ। ମତେ ଚିକେନ୍ ହାତ୍ କାଣା, ମତେ ଚିକେନ୍ ଦେଖିଲେ ବି ବିଲକୁଲ ଭଲ୍ ନାଇଁ ଲାଗେ। ଇ ଭଏସ୍ ଦେସି, ବାଧ୍ୟ ହେଇକିନା ଦେସି। ତାକେ ଖୁସାମତ କରି ଦେଖିଲି, ନାଇଁ ମାନଲା, ହେଥିର୍ ଲାଗି ଏଇଟା ଆପଣଙ୍କ ବାଧ୍ୟ ହେଇକିନା ମୁଇଁ ଦଉଛେଁ। ଆଉ ପୁନ୍ ପୁନ୍ ତ ତାର୍ ବ୍ଲଗ୍ ବନାସି, କାଣା କହେମା। ଏନ୍ତା ପହଲା ଟିକେ ତାବାଥି ଟିକେ ନା ସେକିଦେବେ, ଆଉ ତାବାଥି ଦେଇଗଲା ପରେ ନିଆଁଥି ଡାଇରେକ୍ଟ ପୋଡ଼ାଲେ ବି ହେବା, କିନ୍ତୁ ମୁଇଁ ଏଇଟା ଓଭେନ୍ ଥି ଫେର୍ ବସାବା। ଦେଖୁନ୍, ଓଭେନ୍ ଥି ବି ଥରେ ଦିନେ କରାହେଇଥିଲା, ମସଲା କସଲାଟା କି ତାଙ୍କର୍ ଲାଗି ଦୁଇ ପିସ୍ କରାହେଇଥିଲା, ସେଟା ଅଲଗା। ଏଇଟା କମ୍ ତେଲ୍, ସେଟା ତେଲ୍ ଟିକେ ବେଶୀ ଥିଲା। ଏଇଟା କମ୍ ଅଏଲ୍ରେ କେନ୍ତା କରି କରାହେବା। ଦେଖୁନ୍, ଅଏଲ୍ ବିଲକୁଲ ନାଇଁ ଲାଗ୍ବା, ବିନା ଅଏଲ୍ରେ ହିଁ ହଉଛି। ଦେଖୁନ୍, ତେଲ ବହୁତ ଟିକେ ନା ଖାଲି ତାବାଥି ଯାହା ଦିଆ ହେଇଥିଲା ପହଲା, ନହେଲେ ଦିଆ ନାହିଁ। ଟିକେ ବେଶୀ ବେଲ୍ ରଖିଲେ ହିଁ ମସଲାଟା ଭେଦି ପାରବା। ମସଲାଟା ଭଲସେ ଭେଦି ନାଇଁ ପାରଲା। ତାପରେ ମାଇକ୍ରୋ ଓଭେନ୍ର ଆମର୍ ତଳଟା ଯେନ୍ ପୁଡ଼ାସନ୍ ନାଇଁ, ହେଇଟା ଅଛେ, କାଣା କହେସନ୍ ମୁଇଁ ତ ନାଇଁ, ତନ୍ଦୁରୀ ଭାଟି ବୋଧେ କହେସନ୍, ଗ୍ରିଲ୍ କି ତନ୍ଦୁରୀ ଭାଟି, ଗ୍ରିଲ୍ ଟାଇପ୍ର କହେସନ୍। ଆଉ ଯେତେ ଚିକେନ୍କେ ଦେଖୁନ୍ ଏଥିରେ ଦେଇଦେମା। ଆଉ ଏଥିରେ ଦେଲା ପରେ ପଛକେ ଫେର୍ ଆପଣଙ୍କୁ ମୁଇଁ ଦେଖଉଛେଁ କେନ୍ତା ହେବା। ଏଇଟା କେତେ ମିନିଟ୍ ଦେଇଦେମା, ଅଧା ଘଣ୍ଟା ମିନିମମ୍, ଅଧା ଘଣ୍ଟା ଦେଇଦେମା। ଅଧା ଘଣ୍ଟା ପରେ ଏଇଟା ଟାଇମିଂ ଦେଇଦେଲା ପରେ ଦେଖୁନ୍, 24 ମିନିଟ୍, 30, 24 ମିନିଟ୍ ଏନ୍ତା। ଦେଖୁନ୍, ହେଇ ନିହା ଆସେ, ଆଉ ଟିକେ ହେବାଟା ଉଲ୍ଟି ଉଲ୍ଟା ଦେଲା ସ୍ୱାତି, ଆଉ ଫେର୍ ଘେ ଲଗଉଛେ ଏଇଟା। ଏଟା ପୁନ୍ ପୁନ୍ ତ କାଲି ସ୍କୁଲ ଯାଇଥିଲା, ଏଇଟା କଲା ବେଲକେ ଦେଖୁନ୍, ଏନ୍ତା ହେଇ ଆଇଲାନ ଏଇଟା ଚିକେନ୍। ଆଉ ଏଥିରେ ଖାଇଲା ଆଗରୁ ଲେମ୍ବୁ ଟିକେ ଏନ୍ତା ଉପରେ ରେତି ଦେବେ,
ଆଉ କଞ୍ଚା ପିଆଜ ସାଙ୍ଗେ ଗୋଲ ଗୋଲ କରି ପିଆଜ କାଟବେ ଆଉ ଖାଇବେ। ଆଉ ଏଟାକେ ଡାଇରେକ୍ଟ ନିଆଁଥି ବି ପୁଡ଼ାଇ ହେସି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଗୁଡ୍ ନାଇଟ୍ର ଟାଇମ୍ ହେଇଗଲାନ।
କେବେ ଗୋଟେ ଫେର୍ ଆଣବେ ବୋଲେ ମୁଇଁ ଦେଖାବି।
ମୁଇଁ ଖାଇକିନା ଖଟକେ ଆଇଲିନ। ସମସ୍ତେ ପ୍ରାୟ ଖାଇଲୁନ, ଖାଲି ଶେଖର ଆଉ ଛୋଟୁ ବାକି ଅଛନ୍। ଆଉ ସବେ ଖାଇଲନ? ହଁ ନା ସତୀ, ସବେ ଖାଇଲନ? ପ୍ରାୟ ସମସ୍ତେ ଖାଇଦେଲୁନ। ଶେଖରକେ ଡାକଲେ ଆସେ ନାଇଁ ଖାଇ ଜଲ୍ଦି, ସବୁଦିନ ଲେଟ୍ ତାର ଖାନା। ତାର କୁହା ହଉଛେ ଜଲ୍ଦି ଖା ବୋଲି, ବୁଝେ ନାଇଁ। ନାଇଁ ଖାଇବା ଯୋଗୁଁ ତାର ଦିହଟା ଟିକେ ଖରାପ ହେଇଯାଉଛେ। ତାକେ ଗ୍ୟାଷ୍ଟ୍ରିକ୍ ବେଶୀ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରୁଛେ ତାର ସବୁବେଲେ। ହେଥିର୍ ଲାଗି ମୁହଁ ପୁଛବାର୍ ଲାଗି କପ୍ ଏଟା ମାଗଲି। ଆଉ କିଛି ନାଇଁ, ଆଜି ଛୋଟିଆଟା ବ୍ଲଗ୍, ଆପଣମାନେ ଦେଖୁନ୍। ଆଜି ଚିକେନର ରେସିପି ଦିଆହେଇଛେ, କେନ୍ତା ଲାଗଲା ମତେ ସିଓର କମେଣ୍ଟରେ କହିବେ। ଆଉ ଭଲ୍ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଆଜି ସାମ୍ନାରେ ମୁଇଁ ବେଶୀ ବେଲ କଥା ହେଇ ଦେଇଛେଁ, ହେଥିର୍ ଲାଗି ଏବେ ଆଉ ବେଶୀ କଥା ବାର୍ତ୍ତା ନାଇଁ ହେବାର୍। ଫେର୍ କାଲି କଥା ହେମା ନୂଆ ବ୍ଲଗ୍ରେ, ନୂଆ ସବୁ ଜିନିଷରେ। ଆପଣମାନେ ଭଲସେ ରହୁନ୍, ସେଫଲି ରହୁନ୍। ଭଗବାନଙ୍କ ଦୟାନୁ ଆପଣଙ୍କ ସବକର ମନୋକାମନା ପୂରଣ ହଉ। Bye, good night.